ବହୁଚର୍ଚ୍ଚିତ ବାରଙ୍ଗ ଥାନାରେ ପୋଲିସର ମାଡ଼ ଘଟଣାରେ ଭୁଲ ସ୍ୱୀକାର କରିଛି ପୋଲିସ। କଟକ ଡିସିପିଙ୍କ ପକ୍ଷରୁ ପୀଡ଼ିତ ରାକେଶଙ୍କ ପରିବାରକୁ ସମ୍ପୂର୍ଣ୍ଣ ଆଶ୍ୱାସନା ଦିଆଯାଇଛି। ରାକେଶଙ୍କ ଉତ୍ତମ ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯିବ ବୋଲି ଘୋଷଣା ହୋଇଛି। ଡିସିପିଙ୍କ କହିବା ଅନୁଯାୟୀ ରାକେଶଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ପୋଲିସ ପ୍ରଶାସନ ବହନ କରିବ। କେବଳ ସେତିକି ନୁହେଁ, ଚିକିତ୍ସା ସମୟରେ ତାଙ୍କ ପରିବାରର ଭରଣ ପୋଷଣ ଖର୍ଚ୍ଚ ମଧ୍ୟ ପ୍ରଶାସନ ପକ୍ଷରୁ ଦିଆଯିବ। ଏ ସମ୍ପୂର୍ଣ୍ଣ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଡିସିପ୍ଲିନାରୀ କମିଟି ଗଠନ କରାଯାଇଛି। ତଦନ୍ତରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି।
ତାଙ୍କର ପରିବାର ଲୋକ ଆସିଥିଲେ, ମୋତେ ଦେଖା କରିକି ଯାଇଛନ୍ତି। ତାଙ୍କର ଆସ୍ୟୁରାନ୍ସ ଚାହୁଁଥିଲେ କି କେମିତି ମେଡିକାଲ ଟ୍ରିଟମେଣ୍ଟ ଭଲ ଭାବରେ ହେବ। ଅଲରେଡି ଏସସିବି ପକ୍ଷରୁ ସବୁ ପ୍ରକାର ତାଙ୍କୁ ଟ୍ରିଟମେଣ୍ଟର ପଦକ୍ଷେପ ନିଆଯାଉଛି। ତାଙ୍କର ପରିବାର ଲୋକ ବି ନିଜେ ଦେଖି ପରିବାର ଲୋକ ଚାହୁଁଥିଲେ ଗୋଟେ ନିରପେକ୍ଷ ଭାବରେ ଏଇଟା ସବୁ ଘଟଣାର ତଦନ୍ତ, ତ ସେଟା ବି ଆମ ତରଫରୁ କରାଯିବ। ଯେହେତୁ କି ମାନେ ତାଙ୍କର ଯୋଉ ବି ଆଲିଗେସନ୍ସ ଅଛନ୍ତି, ତାକୁ ଆମେ ପ୍ରାୟତଃ ନିରପେକ୍ଷ ଭାବରେ ସିସିଟିଭି ଆଉ ବାକି ସବୁ ଇଏ କଲା ପରେ ତଦନ୍ତ କରିବୁ।
ତାଙ୍କ ଉପରେ ସେମାନେ ଡିପାର୍ଟମେଣ୍ଟାଲ ଇନକ୍ୱାରି କରିକି ଡିସିପ୍ଲିନାରୀ ଆକ୍ସନ ନେବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଲେ। ତା ସହିତ ଯେହେତୁ ପିଲା ସିରିୟସ ଇଞ୍ଜୁରି ଅଛି, ତାର ଯେହେତୁ ଭଲରେ ବହୁତ ଭଲରେ ଟ୍ରିଟମେଣ୍ଟ ହେଇପାରିବ, ସେଥିପାଇଁ ସେମାନେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଇକି ଗୋଟେ ଡାକ୍ତରୀ ଟିମ୍ ଗଠନ କରୁଛନ୍ତି ବୋଲିକି ଆମକୁ କହିଲେ। ଆଉ ଯେପର୍ଯ୍ୟନ୍ତ ସେ ପିଲା ଟ୍ରିଟମେଣ୍ଟ ଭଲ ନ ହେଇଛି, ତାର ସମସ୍ତ ଟ୍ରିଟମେଣ୍ଟର ଖର୍ଚ୍ଚ ଡିପାର୍ଟମେଣ୍ଟ ବହନ କରିବ ବୋଲିକି କହିଲା।
ଯାହା ଆମର ଡିମାଣ୍ଡ ଥିଲା, ତାଙ୍କ ମାଙ୍କ ସାଙ୍ଗେ କଥା କରାଗଲା, କଥା ହେଲୁ। ତାଙ୍କ ମା ବି କହିଛନ୍ତି ଏବଂ ଆମକୁ ଡିସିପି ସାର୍ ମଧ୍ୟ ଆସୁରାନ୍ସ ଦେଇଛନ୍ତି କି ତୁରନ୍ତ ସେମାନଙ୍କ ଉପରେ ସେମାନେ ଡିପାର୍ଟମେଣ୍ଟାଲ ଆକ୍ସନ ନେବେ ଏବଂ ତାଙ୍କ ଗ୍ରହଣ, ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବେ।
ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ
ବହୁଚର୍ଚ୍ଚିତ ବାରଙ୍ଗ ଥାନାରେ ପୋଲିସର ମାଡ଼ ଘଟଣାରେ ଭୁଲ ସ୍ୱୀକାର କରିଛି ପୋଲିସ। କଟକ ଡିସିପିଙ୍କ ପକ୍ଷରୁ ପୀଡ଼ିତ ରାକେଶଙ୍କ ପରିବାରକୁ ସମ୍ପୂର୍ଣ୍ଣ ଆଶ୍ୱାସନା ଦିଆଯାଇଛି। ରାକେଶଙ୍କ ଉତ୍ତମ ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରାଯିବ ବୋଲି ଘୋଷଣା ହୋଇଛି। ଡିସିପିଙ୍କ କହିବା ଅନୁଯାୟୀ ରାକେଶଙ୍କ ସମସ୍ତ ଚିକିତ୍ସା ଖର୍ଚ୍ଚ ପୋଲିସ ପ୍ରଶାସନ ବହନ କରିବ। କେବଳ ସେତିକି ନୁହେଁ, ଚିକିତ୍ସା ସମୟରେ ତାଙ୍କ ପରିବାରର ଭରଣ ପୋଷଣ ଖର୍ଚ୍ଚ ମଧ୍ୟ ପ୍ରଶାସନ ପକ୍ଷରୁ ଦିଆଯିବ। ଏ ସମ୍ପୂର୍ଣ୍ଣ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଏକ ସ୍ୱତନ୍ତ୍ର ଡିସିପ୍ଲିନାରୀ କମିଟି ଗଠନ କରାଯାଇଛି। ତଦନ୍ତରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି କହିଛନ୍ତି।
ତାଙ୍କର ପରିବାର ଲୋକ ଆସିଥିଲେ, ମୋତେ ଦେଖା କରିକି ଯାଇଛନ୍ତି। ତାଙ୍କର ଆସ୍ୟୁରାନ୍ସ ଚାହୁଁଥିଲେ କି କେମିତି ମେଡିକାଲ ଟ୍ରିଟମେଣ୍ଟ ଭଲ ଭାବରେ ହେବ। ଅଲରେଡି ଏସସିବି ପକ୍ଷରୁ ସବୁ ପ୍ରକାର ତାଙ୍କୁ ଟ୍ରିଟମେଣ୍ଟର ପଦକ୍ଷେପ ନିଆଯାଉଛି। ତାଙ୍କର ପରିବାର ଲୋକ ବି ନିଜେ ଦେଖି ପରିବାର ଲୋକ ଚାହୁଁଥିଲେ ଗୋଟେ ନିରପେକ୍ଷ ଭାବରେ ଏଇଟା ସବୁ ଘଟଣାର ତଦନ୍ତ, ତ ସେଟା ବି ଆମ ତରଫରୁ କରାଯିବ। ଯେହେତୁ କି ମାନେ ତାଙ୍କର ଯୋଉ ବି ଆଲିଗେସନ୍ସ ଅଛନ୍ତି, ତାକୁ ଆମେ ପ୍ରାୟତଃ ନିରପେକ୍ଷ ଭାବରେ ସିସିଟିଭି ଆଉ ବାକି ସବୁ ଇଏ କଲା ପରେ ତଦନ୍ତ କରିବୁ।
ତାଙ୍କ ଉପରେ ସେମାନେ ଡିପାର୍ଟମେଣ୍ଟାଲ ଇନକ୍ୱାରି କରିକି ଡିସିପ୍ଲିନାରୀ ଆକ୍ସନ ନେବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଲେ। ତା ସହିତ ଯେହେତୁ ପିଲା ସିରିୟସ ଇଞ୍ଜୁରି ଅଛି, ତାର ଯେହେତୁ ଭଲରେ ବହୁତ ଭଲରେ ଟ୍ରିଟମେଣ୍ଟ ହେଇପାରିବ, ସେଥିପାଇଁ ସେମାନେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥା ହେଇକି ଗୋଟେ ଡାକ୍ତରୀ ଟିମ୍ ଗଠନ କରୁଛନ୍ତି ବୋଲିକି ଆମକୁ କହିଲେ। ଆଉ ଯେପର୍ଯ୍ୟନ୍ତ ସେ ପିଲା ଟ୍ରିଟମେଣ୍ଟ ଭଲ ନ ହେଇଛି, ତାର ସମସ୍ତ ଟ୍ରିଟମେଣ୍ଟର ଖର୍ଚ୍ଚ ଡିପାର୍ଟମେଣ୍ଟ ବହନ କରିବ ବୋଲିକି କହିଲା।
ଯାହା ଆମର ଡିମାଣ୍ଡ ଥିଲା, ତାଙ୍କ ମାଙ୍କ ସାଙ୍ଗେ କଥା କରାଗଲା, କଥା ହେଲୁ। ତାଙ୍କ ମା ବି କହିଛନ୍ତି ଏବଂ ଆମକୁ ଡିସିପି ସାର୍ ମଧ୍ୟ ଆସୁରାନ୍ସ ଦେଇଛନ୍ତି କି ତୁରନ୍ତ ସେମାନଙ୍କ ଉପରେ ସେମାନେ ଡିପାର୍ଟମେଣ୍ଟାଲ ଆକ୍ସନ ନେବେ ଏବଂ ତାଙ୍କ ଗ୍ରହଣ, ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବେ।
ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ